Hello everyone, this is Saraswati and welcome back to our channel. So students, ଆଜିର ଟପିକ୍ କ'ଣ ଆପଣ ତ ଥମ୍ବନେଲ୍ ଦେଖିକି ହିଁ ଜାଣିପାରିଥିବେ ଆଜିର ଟପିକ୍ କ'ଣ। ହଁ, ଆପଣମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନେ କି କନଫ୍ୟୁଜ୍ ହୁଅନ୍ତି କି କାହାକୁ କେତେବେଳେ ଆପଣ ଦେଖା କରୁଛନ୍ତି, କାହାକୁ କେତେବେଳେ ମର୍ଣ୍ଣିଂ କହିବେ କି କେତେବେଳେ ଗୁଡ୍ ଆଫ୍ଟରନୁନ୍ କହିବେ, ଗୁଡ୍ ଇଭିନିଂ କହିବେ, ଗୁଡ୍ ନାଇଟ୍ କହିବେ। ବହୁତ କନଫ୍ୟୁଜ୍ ହୁଅନ୍ତି କେତେବେଳେ ଦେଖା କରିବା ସମୟରେ କ'ଣ କହିବେ କି ଯେତେବେଳେ ବିଦାୟ ନେଉଛନ୍ତି କ'ଣ କହିବେ। ତ ସେ ସବୁର ଡାଉଟ୍ ଆଜି ଆପଣଙ୍କର ଏଇ 5 ମିନିଟ୍ ଭିତରେ କ୍ଲିୟର ହେଇଯିବ। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ପୁରା ମାଇଣ୍ଡଫୁଲି ଶୁଣନ୍ତୁ, ଦେଖିବେ ଆପଣଙ୍କ ଡାଉଟ୍ ଗୋଟେ ବି ରହିବନି, ଜୀବନ ସାରା ଆପଣ ଭୁଲି ପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହଁ, ଆପଣଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ଜିନିଷ ଆପଣଙ୍କୁ ମେମୋରାଇଜ୍ କରିବା ପାଇଁ କହୁଛି, ଯେଉଁଟାକି ଆପଣ ଭିଜୁଆଲି ଦେଖିଲେ ମାଇଣ୍ଡ ଜଲ୍ଦି କ୍ୟାପଚର୍ କରିନିଏ ସେ ଜିନିଷକୁ। ସେଥିପାଇଁ ଭିଜୁଆଲି ଦେଖିବାକୁ ଟ୍ରାଏ କରିଛି। ତ ଫାର୍ଷ୍ଟ ପିକ୍ଚର ଦେଖନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ସନରାଇଜ୍, ଆପଣ ସମସ୍ତେ ଜାଣିଥିବେ ସନରାଇଜ୍। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଆମେ ସେତେବେଳେ ସନରାଇଜ୍ କୁହନ୍ତି। ତାପରେ ଦିନ 12ଟା ଯେତେବେଳେ ଆରମ୍ଭ ହେଇଯାଏ, ପୁରା ଖରା ଥାଏ ସେ ଟାଇମ୍ରେ, ଅପରାହ୍ନ ସମୟ, ସେତେବେଳେ ଆଫ୍ଟରନୁନ୍ କୁହନ୍ତି। ତାପରେ ଥର୍ଡ଼ ପିକ୍ଚର ଦେଖନ୍ତୁ, ସନସେଟ୍। ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେଇଯାଏ ଆମେ ସେତେବେଳେ ସନସେଟ୍ କହିଥାନ୍ତି। ଆଉ ରାତି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ସନ୍ଧ୍ୟା, ତାପରେ ରାତି ହେଇଯାଏ, ତାକୁ ନାଇଟ୍ କୁହନ୍ତି। ଏଟା ତ ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ଯିଏ ବି ଜାଣିନଥିବେ ସେମାନଙ୍କ ପାଇଁ କହିଦେଲି। ନେକ୍ସଟ ଦେଖିବା ପାର୍ଟସ୍ ଅଫ୍ the day. ତ ଆମର ଯେଉଁ ଦିନ ରହିଲା, ଯେଉଁ 24 ଆୱାର୍ସ ରହିଲା, ତା ଭିତରୁ ମର୍ଣ୍ଣିଂ ଅଛି, ଆଫ୍ଟରନୁନ୍ ଅଛି, ଇଭିନିଂ ଅଛି, ନାଇଟ୍ ଅଛି। ମାନେ ସକାଳ, ଅପରାହ୍ନ ଆଉ ସନ୍ଧ୍ୟା, ତାପରେ ରାତ୍ରି, ଏତିକିର ଡିଭାଇଡ଼ କରାହେଇଛି କି ନାହିଁ? ତ ତାକୁ ଆମେ କେମିତି କାହାକୁ କେତେବେଳେ ଦେଖା କଲାବେଳେ କ'ଣ କହିବା, ପୁରା ମୁଁ ଭଲ ଭାବରେ PDF ବନେଇଛି। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଏ PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ନା, ଫାଷ୍ଟ ସେଇଠି ମୁଁ ଇନଫର୍ମେସନ୍ ଦେଉଛି ପିଲାମାନଙ୍କୁ କି ଆଜି କେଉଁ କ୍ଲାସ୍ ଉପରେ ଟପିକ୍ ନେଇକି ଆସିବି, ଆଉ PDF ବି ଆପଣ ସେଇଠି ପାଇଯିବେ। ଆଉ ଯଦି ଡାଉଟ୍ ରହୁଛି ମୋତେ ଇନଷ୍ଟାରେ ପଚାରିପାରିବେ। ତ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରା ଭଲସେ ମୁଁ ଆପଣଙ୍କ ପାଇଁ PDF ଏମିତି ବନେଇଛି ଯାହାଦ୍ୱାରା କି ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ତ ଫାଷ୍ଟ ଦେଖନ୍ତୁ, ଆମେ କେତେବେଳେ ଗୁଡ୍ ମର୍ଣ୍ଣିଂ କାହାକୁ ୱିଶ୍ କରିବା କି କେତେବେଳେ ଦେଖା କରୁଛନ୍ତି ଆପଣ ଯାହାକୁ, କେତେବେଳେ ଗୁଡ୍ ମର୍ଣ୍ଣିଂ ଆପଣ କହିବେ। ଦେଖନ୍ତୁ ଫାଷ୍ଟଟା ଦେଖନ୍ତୁ ନା, ରାତି 12ଟାରୁ ଦିନ 11ଟା 59 ପର୍ଯ୍ୟନ୍ତ। କ'ଣ କହିଲା? ରାତି 12ଟା ମାନେ ଯେଉଁ ଆପଣ ରାତିରେ ଶୋଉଛନ୍ତି, କିଏ 9ଟା ବେଳେ ଶୋଉଛି, 10ଟା ବେଳେ, 11ଟା ବେଳେ ଯେଉଁ ଶୋଉଛନ୍ତି ନା, ସେ ଯେଉଁ ରାତି ଯେଉଁ 12ଟା ଆସୁଛି, ସେଇ 12ରୁ ଆରମ୍ଭ କରିକି ଦିନ 11ଟା 59 ପର୍ଯ୍ୟନ୍ତ। ବୁଝିପାରିଲେ? ରାତି 12ରୁ ଦିନ 11ଟା 59 ପର୍ଯ୍ୟନ୍ତ ଆପଣ ଯାହାକୁ ବି ଦେଖା କରନ୍ତୁ ନା କାହିଁକି, ଆପଣ ତାକୁ ସେତେବେଳେ କ'ଣ ୱିଶ୍ କରିବେ? ଗୁଡ୍ ମର୍ଣ୍ଣିଂ ହିଁ ୱିଶ୍ କରିବେ। ରାତି 2ଟା ହଉ କି 3ଟା ହଉ କି 4ଟା ହଉ, ଯେତେବେଳେ ହଉ, କିନ୍ତୁ 12ଟା ପରେ ହେଇଥିବ, ଦିନ 11ଟା 59, ଯେତେବେଳେ ବି ଆପଣ ଦେଖା କରୁଛନ୍ତି ତାକୁ ସେତେବେଳେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବେ। ବୁଝିପାରିଲେ? ନେକ୍ସଟ, ଗୁଡ୍ ଆଫ୍ଟରନୁନ୍ କେତେବେଳେ କହିବେ ସେମିତି ଦେଖିବା ନା, ଦିନ 12ଟାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ। କ'ଣ କହିଲା? ଦିନ 12। ତ ଇଏ 11ଟା 59 ଗଲା, ତାକୁ ଛାଡ଼ିଦିଅ, ଆମେ ଗୁଡ୍ ମର୍ଣ୍ଣିଂ କହୁଥିଲେ। ଦିନ 12ଟା ଯେଉଁ ହେଲା ଆଉ ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ। କେହି କେହି କୁହନ୍ତି 3ଟା ବେଳେ, 3ରୁ 4ଟା ବେଳେ ସୂର୍ଯ୍ୟ ଅସ୍ତ କି 4ରୁ 5ଟା ବେଳେ। ତ ସେମିତି କିଛି ନାହିଁ। ଆପଣ ଦେଖିବେ ସୂର୍ଯ୍ୟ ଯେପର୍ଯ୍ୟନ୍ତ ଅସ୍ତ ହେଇନାହାନ୍ତି, ଆପଣ 12ଟା ପରଠୁ କାହା ସହିତ ଦେଖା କରୁଛନ୍ତି ତ ଗୁଡ୍ ଆଫ୍ଟରନୁନ୍ ହିଁ ଆପଣ କହିବେ ଅସ୍ତ ହେଲା ପର୍ଯ୍ୟନ୍ତ। ତ ଏଇଟା ଡିପେଣ୍ଡସ୍ ଅନ୍ ସନ୍, ସୂର୍ଯ୍ୟ ଉପରେ ଡିପେଣ୍ଡ କରେ। ସୂର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ଅସ୍ତ ହେଇନାହାନ୍ତି ଆପଣ ଗୁଡ୍ ଆଫ୍ଟରନୁନ୍ କହୁଥିବେ 12ଟା ପରେ। ବୁଝିପାରିଲେ? ଅସ୍ତ ହେଇଗଲା ପରେ କ'ଣ କହିବେ ଏବେ ଆମେ ଦେଖିବା। ନେକ୍ସଟ ଦେଖିବା, ଗୁଡ୍ ଇଭିନିଂ କେତେବେଳେ କହିବେ ନା, ସୂର୍ଯ୍ୟ ଅସ୍ତ ପରଠାରୁ ରାତି 11ଟା 59 ପର୍ଯ୍ୟନ୍ତ। ଆପଣ ଏଇ ଟିକେ ପୂର୍ବରୁ କ'ଣ ପଢ଼ିଲେ? ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ଆମେ କହୁଥିଲେ ଗୁଡ୍ ଆଫ୍ଟରନୁନ୍, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲା ପରେ, ବୁଝିପାରିଲେ, ସୂର୍ଯ୍ୟ ଅସ୍ତ ହେବା ପରଠାରୁ ରାତି 11ଟା 59 ପର୍ଯ୍ୟନ୍ତ ଆମେ ଯେଉଁ ଶୋଉଛନ୍ତି, ଯେମିତି ଆପଣଙ୍କୁ କହିଲେ 9ଟା 10ଟା ବେଳେ ଆମେ ଶୋଉଛନ୍ତି, ସେଇ 11ଟା 59 ପର୍ଯ୍ୟନ୍ତ, ବୁଝିପାରିଲେ? ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି ସୂର୍ଯ୍ୟ କେତେବେଳେ ଅସ୍ତ ହେଉଛନ୍ତି, ଆପଣ ଆକାଶକୁ ଥରେ ଏଇଠି ଲେଖିଦେଇଛି, ଆକାଶରେ ସୂର୍ଯ୍ୟ ଯେତେବେଳେ ନଥିବ ତାମାନେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି ଅଲରେଡ଼ି। ତ ସେତେବେଳେ ଆପଣ କ'ଣ କହିବେ ନା, ସେତେବେଳେ ଗୁଡ୍ ଇଭିନିଂ କହିବେ। ତ ବୁଝିପାରିଲେ କି ନାହିଁ? 11ଟା 59 ପର୍ଯ୍ୟନ୍ତ ଆପଣ କ'ଣ କହିବେ? ଗୁଡ୍ ଇଭିନିଂ କହିବେ, ଯାହାକୁ ବି ଦେଖା କରୁଛନ୍ତି ସୂର୍ଯ୍ୟ ଅସ୍ତ ହେବା ପରଠୁ। ଏଇ ଦେଖନ୍ତୁ, ଯେଉଁ ଅସ୍ତ ହେଇଛନ୍ତି ତା ପରଠୁ ଆପଣ 11ଟା 59 ପର୍ଯ୍ୟନ୍ତ କହିବେ, ଗୁଡ୍ ଇଭିନିଂ କହିବେ। Next good night. ଦେଖନ୍ତୁ, ଆମେ ଏଇ ତିନିଟା ଯାକ ଜାଣିଲେ କ'ଣ, ଯଦି ଆମେ କାହାକୁ ଦେଖା କରୁଛନ୍ତି କାହା ସହିତ ଆମେ ଏଇ ତିନିଟା କରୁଛନ୍ତି, କିନ୍ତୁ ଗୁଡ୍ ନାଇଟ୍ଟା ଆମେ କେତେବେଳେ କହିଥାନ୍ତି ନା, ଆପଣ ଧର ମନେ କରାଯାଉ ଆପଣ କାହାକୁ ଦେଖା କରିଛନ୍ତି, ସୂର୍ଯ୍ୟ ଅସ୍ତ ପରଠାରୁ ଆପଣ ଦେଖା କରୁଛନ୍ତି, 6ଟା ହେଇଛି କି 5ଟା ହେଇଛି କି ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି ସନ୍ଧ୍ୟାବେଳେ, ଆପଣ ତାକୁ ଦେଖା କରୁଛନ୍ତି ସନ୍ଧ୍ୟା 6ଟା ବେଳେ।
ତ ତା ସହିତ ଆପଣ କଥା ହୋଇଛନ୍ତି, କଥା ହେଇଗଲା ପରେ ଆପଣ ଯେତେବେଳେ ତାକୁ ବିଦାୟ ନେଉଛନ୍ତି, ସେତେବେଳେ ଆପଣ ତାକୁ କହିବେ ଗୁଡ୍ ନାଇଟ୍ କହିବେ, କାରଣ ରାତିରେ ଆମେ ଯାଇକି ତା ସହିତ ଦେଖା ହେଲା ବେଳକୁ ନେକ୍ସଟ ଡେ ଦେଖା ହେବା କି ତା ପରଦିନ ଦେଖା ହେବା। ସେଥିପାଇଁ କ'ଣ ଲେଖା ହେଇଛି ନା ସୂର୍ଯ୍ୟାସ୍ତ ପରେ କାହା ସହିତ ଦେଖା ହେଲେ ଆମେ ଗୁଡ୍ ଇଭିନିଂ କହିଥାନ୍ତି, ଆଉ ତାଠୁ ଯେତେବେଳେ ବିଦାୟ ନିଅନ୍ତି ସେତେବେଳେ ଗୁଡ୍ ନାଇଟ୍ କହିଥାନ୍ତି। ତ I Hope ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ହଁ, ଆଉ ଗୋଟେ ଜିନିଷ କହୁଛି, ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସ ମୁଁ ଅଲରେଡ଼ି 30 ଡେଜ୍ର ଅପଲୋଡ଼ କରିସାରିଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ଦେଖନ୍ତୁ, ନିହାତି ଭାବରେ ଇଂଲିଶ କହିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। Thank you.